ପାଣି ପାଣି ଦେଖି।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ମ୍ୟାଜିକ୍ ବନିବ ଏଇ ଗ୍ଲାସ୍ରେ। ତ ଆପଣମାନେ ଭାବୁଥିବେ କି କେଉଁ ମ୍ୟାଜିକ୍, ଗ୍ଲାସ୍ରେ ଏମିତି କି ମ୍ୟାଜିକ୍ ହେବ? ତ ଦେଖିବା, ଆଜି ଟ୍ରାଏ କରିବା। ଆମେ ଗୋଟେ ଭିଡ଼ିଓରେ ଦେଖିଛୁ, ମୋ ପିଲାମାନେ ଖାଲି କହୁଛନ୍ତି ସେଇ ମ୍ୟାଜିକ୍ଟା କରିବା ପାଇଁକା। ତ ମୁଁ କହିଲି ହଉ, ପିଲାଙ୍କ ମାନଙ୍କ ମନ ବୁଝେଇବା ପାଇଁ ମ୍ୟାଜିକ୍ଟା କରିବା। ତ ମୁଁ ଏଇଠି ଗୋଟେ ସାମ୍ପୋଟେ ନେଇଛି ଆଉ ଦୁଇଟା ଗ୍ଲାସ୍ ଦେଖନ୍ତୁ ନେଇଛି। ଏଇଟା ହେଉଛି ହେୟାର୍ ଆଣ୍ଡ ଫୁଲ୍ ସାମ୍ପୋ। ତ ଆପଣମାନେ ଚାହିଁଲେ ବି କ୍ଲିନିକ୍ ପ୍ଲସ୍ ସାମ୍ପୋ, ଯେକୌଣସି ସାମ୍ପୋ ନେଇପାରିବେ ରଧନ।
ଦିଟା କଲର।
ତ ଦେଖିବା, ଏତେ ସାମ୍ପୋ ଟିକେ ପକେଇବା। ଏ ସାମ୍ପୋରେ ହିଁ ଆଜି ମ୍ୟାଜିକ୍ ହେବ। ଆଉ ସେଇଟା ଆକ୍ଚୁଆଲି ହେଇସାରିଲା ପରେ ଆମେ ଜାଣିବେ କ'ଣ ସେଇଟା ହେଉଛି ବୋଲିକା। ଏତେ ଟିକେ ସାମ୍ପୋ ଦେଖନ୍ତୁ, ମୁଁ ପକେଇଲି ଏଥିରେ। ଗ୍ଲାସ୍ ସାମ୍ପୋ ହେଇଥିଲେ ଭଲ ହେଇଥାନ୍ତା। ଏଇଟା ଧଳାଟା ଆସୁଛି। ଫାଷ୍ଟ ଏଇ ଗ୍ଲାସ୍ରେ କରିବା, ତାପରେ ଆଉ ଗୋଟେ ଗ୍ଲାସ୍ କରିବା। ପାଣି ଟିକେ ଆଣିଲୁ ଧନ, ପାଣି ବୋଟଲ ଆଣିଲୁ।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ମୁଁ ଏଠି ସବୁ ସାମ୍ପୋକୁ ଆମର ମୁଁ ମିକ୍ସ କରୁଛି। ଟିକେ କନଷ୍ଟାଣ୍ଟ ଘାଣ୍ଟି ଚାଲିବା ସାମ୍ପୋକୁ। ତାପରେ ସେଥିରେ ଆମେ ଟିକେ କଲର୍ ଆଡ଼୍ କରିବା। ତ ଆପଣଙ୍କ ପାଖରେ ସ୍କେଚ୍ ପେନ୍ ଅଛି ତ ସ୍କେଚ୍ ପେନ୍ ଯେଉଁ ତୁଳି, ସେ ତୁଳିରେ ଯେଉଁ ରସ, ଯେଉଁ କଲର୍ ଥିବ, ତାକୁ ଚିପୁଡ଼ି ଦେଲେ 2-3 ବୁନ୍ଦା ହେଲେ ପକେଇ ନେବେ, ତାକୁ ମିକ୍ସ କରିଦେବେ। ତ ମୋ ପାଖରେ ସ୍କେଚ୍ ପେନ୍ ନାହିଁ, ତ ମୋର ଏଇ ଅନ୍ୟ ବ୍ରାଣ୍ଡର କଲର୍ ଅଛି, ମୁଁ ସେ କଲର୍ ଦେଇଦେଉଛି। କଲର୍ଟା ଶୁଖି ଯାଇଥିଲା, ସେଥିଲାଗି ତାକୁ ମୁଁ କାଟି କାଢ଼ିକି ଆଣିକି ଦେଉଛି। ତାକୁ ଟିକେ ମେଲ୍ଟ ହେବା ସମୟ ଲାଗୁଛି। ତ କଲର୍ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏମିତି ତାକୁ ଗୋଳେଇ ଚାଲିଛି, ଘାଣ୍ଟି ଚାଲିଲି ପୁରା କନଷ୍ଟାଣ୍ଟ। ତ ଘାଣ୍ଟିଲା ପରେ ରେଜଲ୍ଟ କ'ଣ ହେବ ଆପଣଙ୍କ ସାମ୍ନାରେ ଆସିବ। ଆପଣମାନେ ପ୍ଲିଜ୍ ଧୈର୍ଯ୍ୟ ସହ ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି ଭିଡ଼ିଓଟି। ଆଉ ମୁଁ ଆପଣଙ୍କ ପାଖରେ 100% ସିଓର ପୁରା ପ୍ରୁଭ୍ କରିଦେବି ଯେ ଆମର ଯେଉଁ ସ୍ଲାଇମ୍ କେମିତି ତିଆରି ହୁଏ, ସତ ଏଇଟା ହେଉଛି କି ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଉପରେ ଥିବା ବେଲ୍ ଆଇକନ୍ ଦବାଇକି ଅଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପୁରା ମିକ୍ସ କରିଦେଲି। ତ ଏବେ ସ୍ଲାଇମ୍ ଆମର ରେଡ଼ି ହେବାକୁ ଯାଉଛି। ତ ଆକୁ ଛାଡ଼ିଦେବା ଆମେ ଅଧଘଣ୍ଟା, ତାପରେ ଦେଖିବା ଆମର କେମିତି ଆମ ସ୍ଲାଇମ୍ ବନୁଛି। ତ ଏ କଲର୍ଟା ନା ଏତେ ମେଲ୍ଟ ହେବା ପାଇଁ ଟିକେ ସମୟ ଲାଗୁଛି। ତ ଆକୁ ଆମେ ଏମିତି ଘାଣ୍ଟି ଚାଲିବା। ତ ମୁଁ ଯେମିତି ଘାଣ୍ଟୁଛି, ଆକୁ ଆପଣମାନେ ସେଇ ପ୍ରୋସେସ୍ରେ ଘାଣ୍ଟନ୍ତୁ। ତ ଏମିତି କନଷ୍ଟାଣ୍ଟ ଗୋଳେଇ ଚାଲିବେ, ଯେମିତି ବ୍ଲେଣ୍ଡର ସାହାଯ୍ୟରେ ଆମେ କ'ଣ ଆମ ପାଖରେ ଆମେ ଚାମଚ ସାହାଯ୍ୟରେ ଗୋଳେଇବା, ଆମେ ବ୍ଲେଣ୍ଡର କିଛି ଏଥିରେ ଆବଶ୍ୟକ ନାହିଁ। ଆଉ ତା ବବଲ୍ସ ଆସିଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଫେଣ୍ଟି ଚାଲିଥିବା। ମୁଁ ଯେମିତି ଯେଉଁ ଆକାରରେ ଫେଣ୍ଟୁଛି, ସେମିତି ହିଁ ଫେଣ୍ଟିବା। ତ ତାପରେ ଦେଖିବା କେମିତି ଏଇଟା ଆମର ବନିଯାଉଛି ସ୍ଲାଇମ୍। ତ ଦେଖନ୍ତୁ, ଏମିତି ଦେଖନ୍ତୁ, ଏବେ ଆମର କ୍ଲିଅର୍ ହେଇଗଲା ନା? ତାକୁ ଏବେ ଛାଡ଼ିଦେବା ସାଇଡ଼୍ରେ କିଣି। ଚାଲନ୍ତୁ, ଏବେ ଆମେ ଅନ୍ୟ ନେକ୍ସଟ କଲର୍କୁ ଯିବା ଆଉ ଗୋଟେ ସ୍ଲାଇମ୍ ବନେଇବା ପାଇଁକା। ତ ମୋର ଦୁଇ ଝିଅଙ୍କ ପାଇଁ ଦୁଇଟା ସ୍ଲାଇମ୍ ବନେଇବି। ପିଲା ଦେଖିଛନ୍ତି ନା ସେମିତି ହେଉଛି ବୋଲିକା, ତ ସେଥିଲାଗି ତାଙ୍କର ମାନେ ଗୋଟେ ଜିଦି, ସ୍ଲାଇମ୍ ବନା, ସ୍ଲାଇମ୍ ବନା। ତ ସେଥିଲାଗି ମୁଁ ତାଙ୍କରି କଥା ମାନିକି ବନଉଛି। କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନଙ୍କ ସାମ୍ନାରେ ରେଜଲ୍ଟ ମୁଁ ରଖିନେବି। ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ତ ଦେଖନ୍ତୁ, ଏଇଟାକୁ ସେମିତି ମୁଁ ଘାଣ୍ଟିଲି ସେଇ ପ୍ରୋସେସ୍ରେ। ଆଉ ସେଥିରେ ବି କିଛିଟା ଆମର କଲର୍ ଆଡ଼୍ କରିବା। ମୁଁ ପିଙ୍କ କଲର୍, ସରି, ପାଣି ଦେଲି। ଜଷ୍ଟ ଟିକେ ହାଲକା ଭାବରେ ପାଣି ଦିଆହେବ, ଆଉ କିଛି ବି ଏତେ ଆଡ଼୍ ହେଇନି। ତଥାପି ମାନେ ଏଇଟା ସବୁଠୁ ଭଲ ଆମେ ମାର୍କେଟରୁ କିଣି ଆଣିବା ବେଟର୍। ତ ଏଇଟା ବନେଇବାଟା ବହୁତ କଷ୍ଟ। ତାପରେ ସେମିତି ୟାର ବନେଇବାର ସଠିକ୍ ବି ଇଏ ନାହିଁ, ମାନେ ହେଉଛି ସେମିତି 100% ନୁହଁ ଯେ ସ୍ଲାଇମ୍ ହେବ ବୋଲିକା। ଜଷ୍ଟ ଖାଲି ଆମକୁ ହାଲକା ଏମିତି ଦେଖେଇ ଦେଉ, କିନ୍ତୁ ସେମିତି ହେଉନି ସ୍ଲାଇମ୍। ବହୁତ ଚେଷ୍ଟା କଲା ପରେ ବି ସେମିତି ହେଲାନି। ତ ପରିଶ୍ରମ ମୋର ବୃଥା ଗଲା, କହିଦେଉଛି। ଦେଖନ୍ତୁ, ଏଇଟା ଏମିତି ଗୋଳେଇ ଦେଲେ ତ ଆପଣଙ୍କ ସାମ୍ନା ରେଜଲ୍ଟ ରହିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି।